କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଭାରତୀୟ ଜନତା ପାର୍ଟିର ନେତା, ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଉଦ୍ଧାରକାରୀ ଯେଉଁମାନେ ଟିମ୍ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଉଦ୍ଧାର ପ୍ରକ୍ରିୟାକୁ ଆହୁରି କେମିତି ଅଧିକ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାସ୍ଥଳକୁ ମଧ୍ୟ ଆସୁଛନ୍ତି। ଆଉ ତା ଭିତରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଯେଉଁ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ଗୁରୁତରମାନଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ। ଏହାର ଭିତରେ ଯାହା ଅନଅଫିସିଆଲି ସୂଚନା ଆସୁଛି, ସରକାରୀ ସ୍ତରରୁ ସୂଚନା ଯାହା ଆସିପାରି ନାହିଁ, ଅପେକ୍ଷା କରାଯାଇଛି ସରକାରୀ ସ୍ତରରେ କ'ଣ କୁହାଯାଉଛି, କେତେ ଆହତ ହେଇଛନ୍ତି, କେତେ ଗୁରୁତର ହେଇଛନ୍ତି। ଆମେ ଦେଖୁଛୁ ବାଲେଶ୍ୱର କଥା କୁହାଯାଉ, ଯାଜପୁର କଥା କୁହାଯାଉ, ତା ସହିତ ଭୁବନେଶ୍ୱର କଥା କୁହାଯାଉ, କଟକ, ଅନେକ ମଧ୍ୟ ଆହତଙ୍କୁ ମଧ୍ୟ କିଭଳି ଭାବରେ ସେବା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ ଉଦ୍ୟମ ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସର ତମାମ କର୍ମୀ ନେତା କିଭଳି ଭାବରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସେମାନେ ସାମିଲ ହେଇଛନ୍ତି ଏବଂ ଅନେକ ସଂସ୍ଥା, ଅନେକ ସଂଗଠନ ମଧ୍ୟ ସହାୟତାର ହାତ ବଢ଼ାଉଛନ୍ତି। ଏହାର ଭିତରେ ଆପଣ ରାତି ବଢ଼ିବା ସହିତ ଗୋଟିଏ ପଟେ ଯେଉଁମାନେ ମୃତାହତ ହେଇଛନ୍ତି ସେମାନଙ୍କର ଆତ୍ମୀୟ ସ୍ୱଜନ ପରିବାର ବର୍ଗ ମଧ୍ୟ ଅପେକ୍ଷା କରିଛନ୍ତି ଯେ କ'ଣ ସୂଚନା ଆସୁଛି। କିନ୍ତୁ ଏସବୁ ଭିତରେ ଯେଉଁମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଆସିପାରୁନି। ଏବଂ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି। କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ମୃତ୍ୟୁ ସଂଖ୍ୟା ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଅପଡେଟ୍ ବା ଯେଉଁ ସୂଚନା ଆସୁଥିଲା ଯେ ଏବେ ବି ଟ୍ରେନ୍ ବଗି ତଳେ ଘଟଣାସ୍ଥଳରେ ଅନେକ ମଧ୍ୟ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ସରିନି। ଯେଉଁ କଥା ସ୍ଥାନୀୟ ପ୍ରଶାସନ ପକ୍ଷରୁ ବା ସ୍ଥାନୀୟ ଲୋକେ ଯେଉଁ କଥା କହୁଥିଲେ, ଏବେ ବି ବଗି ତଳେ ପାଖାପାଖି 40ରୁ 50 ଜଣ ଯାତ୍ରୀ ବା ବ୍ୟକ୍ତି ବିଶେଷ ଏବେ ବି ଫସିକି ରହିଛନ୍ତି। ସେମାନଙ୍କର ଅବସ୍ଥା କ'ଣ ଥିବ, କେତେ ସଙ୍କଟାପନ୍ନ ଥିବେ ଏବଂ ସେମାନେ କେତେ ଗୁରୁତର ଥିବେ, ଯାହାକୁ ନେଇ ଗୋଟେ ଆଶା ଆଉ ଆଶଙ୍କା ମଧ୍ୟ କରାଯାଉଛି। ଏହାର ଭିତରେ ମଧ୍ୟ ରାତି ବଢ଼ିବା ସହିତ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଦୀର୍ଘ 6 ଘଣ୍ଟାର ମାରାଥନ ଅପରେସନ୍ ଚାଲିଛି। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ଚିତ୍ର ବା ବଡ଼ କଥା ଦେଖିବା ପାଇଁ ମିଳିଥିଲା, ସ୍ଥାନୀୟ ଲୋକଙ୍କର ଭରପୁର ସହଯୋଗ ଆଉ ସାହାଯ୍ୟ ପ୍ରଥମରୁ ହିଁ ଦେଖାଇଥିଲେ ଏବଂ ଯେତେବେଳେ ସେମାନେ ଶବ୍ଦ ଶୁଣିଥିଲେ ଆଉ ଖବର ପାଇଥିଲେ ଘଟଣାସ୍ଥଳକୁ ପଳେଇ ଆସିଥିଲେ ଏବଂ ପ୍ରଥମେ ସେମାନେ ଅଗ୍ନିଶମ ଅଧିକାରୀ, ପୋଲିସ, ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ଏବଂ ଏହାରି ଭିତରେ ଯେଉଁ ସୂଚନା ଆସୁଥିଲା, ପାଖାପାଖି 7ରୁ 10ଟି ବେଗି